ନମସ୍କାର, ଜୟ ଜଗନ୍ନାଥ। ତମମାନେ ଜାଣିପାରିଥିବ, ପଛପଟୁ ତ ଅଲରେଡ଼ି ଦେଖିକିନା ଜାଣିସାରିବଣି ଯେ ବହୁତ ଗୋଟେ ଭଲ ନ୍ୟୁଜ୍ ବା ଗୁଡ୍ ନ୍ୟୁଜ୍ ଆମେ କହିପାରିବା। ସବୁ ପିଲାମାନେ ଯେଉଁମାନେ ଏବେ କମ୍ପିଟେଟିଭ୍ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ରହିବ। 65,000 ପାଖାପାଖି ପୋଷ୍ଟ ତମର ଜୁନ୍ ମାସ ଶେଷ ସୁଦ୍ଧା ସାରିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛନ୍ତି। ତେଣୁ ଏବେ ଗଭର୍ଣ୍ଣମେଣ୍ଟ ତତ୍ପର ହେଇଯାଇଛନ୍ତି। ତମେ ତତ୍ପର ଅଛ କି ନାହିଁ, ସେଇଟା ଦେଖିବା। ଆଣ୍ଡ କ'ଣ ଏଇ ଯେଉଁ 65,000 ପୋଷ୍ଟ ବାହାରିଛି, ଇଏ ତମର ଆଗକୁ ଅପକମିଂ ଭ୍ୟାକାନ୍ସି ଆସିବାକୁ ଯାଉଛି ନା ଅଲରେଡ଼ି ଏ ପ୍ରୋସେସିଂରେ ଚାଲିଛି ନା କିଛି ପୋଷ୍ଟ ତମର ଅଲରେଡ଼ି ଦିଆ ସରିଛି, ଏ ସବୁ ଜିନିଷର ସତ୍ୟତା କ'ଣ ରହିଛି 65,000 ପଛରେ? ଏଇ ଯେଉଁ ଗୁଜବ ଡେଲି ଆମକୁ ଶୁଣିବାକୁ ମିଳୁଛି 65,000, 65,000, ତାର ଗୁଜବର ସତ୍ୟତା କେତେ କ'ଣ ଅଛି, ସେଇ ବିଷୟରେ ବିସ୍ତୃତ ଭାବେ ଆମେ ଜାଣିବା। ଆଣ୍ଡ କେତେ ପୋଷ୍ଟ ତମର ଆଗକୁ ଆସିବାକୁ ଯାଉଛି, ତା ସହିତ କେତେ ପୋଷ୍ଟ ତମର ଏବେ ଚାଲିଛି, ଆଣ୍ଡ ତା ସହିତ କିଛି କି କେତେ ପୋଷ୍ଟ ତମମାନଙ୍କୁ ଅଲରେଡ଼ି ଦିଆ ସରିଛି ଭ୍ୟାକେନ୍ସିରୁ, ସେ ସବୁ ଜିନିଷ ଉପରେ ତମମାନଙ୍କୁ ଏଠି ଆଜି ତମମାନଙ୍କୁ ଏଇ ଭିଡ଼ିଓରେ ରହିବ। ତେଣୁ ଚାଲ ଦେଖିବା କ'ଣ ରହିଛି ଏ ଭିତରେ। ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବ୍ରେକିଂ ନ୍ୟୁଜ୍ ଚାଲିଥିଲା ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକରେ ଯେ 65,000 ବା 65,000 ଆଶାୟୀମାନଙ୍କୁ ମିଳିବ ନିଯୁକ୍ତି। ତାମାନେ 65,000 ପାଖାପାଖି ଆଶାୟୀ ଯେଉଁମାନେ ଅଛନ୍ତି, ତାଙ୍କୁ ଆଗକୁ ନିଯୁକ୍ତି ମିଳିବାକୁ ଯାଉଛି। କେବେ ମିଳିବ, କେତେ ଭିତରେ ମିଳିବ? ତାପରେ କହିଲେ ଜୁନ୍ ମାସ ସୁଦ୍ଧା ନିଯୁକ୍ତି ଦେବେ ସରକାର। ତାମାନେ ସରକାର ଯେଉଁ ନିଯୁକ୍ତି ଦେବେ, ସେଟା ଜୁନ୍ ମାସ ସୁଦ୍ଧା ହିଁ ସରିବ। ଏତିକି ଜିନିଷ ଥିଲା। ମାନେ 65,000 ନିଯୁକ୍ତି ଆସିବ, ସେଟା ଜୁନ୍ ମାସ ସୁଦ୍ଧା ତମର ନିଯୁକ୍ତି ଦିଆଯିବ। ତାମାନେ ଜୁନ୍ ମାସ ପରେ ବି ଆହୁରି ଭ୍ୟାକେନ୍ସି ଆସିବାକୁ ଯାଉଛି। ଓକେ, ତ ତାପରେ ରହିଲା ଯେ ଏ ଯାଏଁ 39,500 ଜଣଙ୍କୁ ନିଯୁକ୍ତି ଦିଆ ସରିଛି। ତା ମାନେ ଏଠି କହିଦେଲେ ସେଇ ଯେଉଁ 65,000 ଭିତରେ ଥିଲେ ନା, ଯେଉଁ 65,000 ଥିଲା, ତା ଭିତରୁ 39,500 ଏତିକି ଜଣଙ୍କୁ ଅଲରେଡ଼ି ନିଯୁକ୍ତି ଦିଆ ସରିଛି। ତା ମାନେ ଆଉ ଯେଉଁ 25,500 ବଳି ପଡ଼ିଲା, ସେଇ 25,500 ପୋଷ୍ଟକୁ ହିଁ ଏବେ କିଛି ପୋଷ୍ଟ ତମର ଅଲରେଡ଼ି ବାହାରିଛି, ଯେଉଁଟାକି ତମେ ସିଜିଏଲ୍ରୁ ଦେଖିପାରିବ, ଯେଉଁଟା ତମର ସିପିଜିଏଲ୍ ଦେଖିପାରିବ, ଯେଉଁଟା ତମମାନେ ଆର୍ଆଇ ଏଆର୍ଆଇ ଅମିନ ଯେଉଁଟା ଆଗକୁ ଆସୁଛି ତାକୁ ଦେଖିପାରିବ, କିମ୍ବା ଯେଉଁ ଆର୍ଆଇ ଏଆର୍ଆଇ ଅମିନ ଏବେ ପ୍ରୋସେସ୍ ଚାଲିଛି, ସେ ବି ତମର ତା ଭିତରେ ଇନକ୍ଲୁଡେଡ଼। ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ଚାଲିଛି, ସିଏ ବି ତା ଭିତରେ ଇନକ୍ଲୁଡେଡ଼। ଆଗକୁ ଆସିଷ୍ଟାଣ୍ଟ ଟିଚର ଆସିବାକୁ ଯାଉଛି, ତା ସହିତ ଆଗକୁ ତମର ଏସ୍ଏସ୍ବି ଟିଜିଟି ଆସିବାକୁ ଯାଉଛି। ଏସବୁ ଜିନିଷ ତା ଭିତରେ ଇନକ୍ଲୁଡେଡ଼ ହେଇକି ଟୋଟାଲ ଉପରେ 65,000 ପୋଷ୍ଟ ତମର ଆଗକୁ ଆସିବାକୁ ଯାଉଛି। ତା ସହିତ କିଛି ପୋଷ୍ଟ ଅଲରେଡ଼ି ଚାଲିଛି ପ୍ରୋସେସିଂରେ, ଆଉ କିଛି ପୋଷ୍ଟ ତମମାନଙ୍କର ଅଲରେଡ଼ି ଆଗକୁ ଭ୍ୟାକେନ୍ସି ଆସିବାକୁ ଯାଉଛି। ତେଣୁ ଏ ସବୁ ଜିନିଷ କ'ଣ ଜୁନ୍ ମାସ ଭିତରେ ସରିପାରିବ କି ନାହିଁ? ଜୁନ୍ ମାସ ଭିତରେ ମ୍ୟାକ୍ସିମମ୍ ପୋଷ୍ଟ ତମର ସରିବାକୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଲେଖା ହେଇଛି। ତେଣୁ 3 ମାସ ଭିତରେ, ଗୋଟେ ଯୁଦ୍ଧକାଳୀନ ଭିତରେ ବହୁତ ଏକ୍ଜାମ ବା ବହୁତ ଭ୍ୟାକେନ୍ସି ତମର ଆଗକୁ ଆସିବାକୁ ଯାଉଛି। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ବି ତତ୍ପର ହେଇସାରିଲାଣି। ବାହାରେ କ'ଣ ଚାଲିଛି, ପିଲାମାନଙ୍କ ମନ ଭିତରେ କ'ଣ ଅଛି, ଏସବୁ ଜିନିଷ ବାହାରକୁ ଦେଖାଯାଉଛି। କେହି ନ ଜାଣିପାରିଲେ ବି ସବୁ ଜିନିଷ ଗଭର୍ଣ୍ଣମେଣ୍ଟକୁ ଦେଖାଯାଉଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ ସବୁ ଜିନିଷର ତ୍ୱରାନ୍ୱିତ କରିବା ପାଇଁ ଟ୍ରାଏ କରୁଛି। କ'ଣ ପାଇଁ ନା ଆର ବର୍ଷ ତମମାନଙ୍କର ଇଲେକ୍ସନ ଇୟର ଅଛି। ତେଣୁ ପ୍ରିପାରେସନକୁ ତମକୁ ନିଜକୁ ମଜବୁତ କରିବାକୁ ପଡ଼ିବ। ଯେମିତିକି ମୋତେ ଆର ବର୍ଷ ପୂର୍ବରୁ, ମାନେ ମୋର ଯେପର୍ଯ୍ୟନ୍ତ ଏକ୍ଜାମ ଚାଲିଛି, ସେ ଏକ୍ଜାମ ପୂର୍ବରୁ, ଯେତେବେଳେ ବି ଏକ୍ଜାମ ବାହାରୁଛି, ସେ ଏକ୍ଜାମ ପୂର୍ବରୁ ମୋତେ ସେତିକି କନଫିଡେନ୍ସର ସହ, ସେତିକି ମନୋବଳର ସହ ଆଗକୁ ବଢ଼ିବାର ଅଛି। ମୋତେ ବ୍ୟାକ୍ରେ କ'ଣ ଚାଲିଛି, କ'ଣ ହେବ, ସେ ଜିନିଷ ମାଇଣ୍ଡ ରଖିବାର ନାହିଁ। ମୁଁ ନିଜର ପ୍ରିପାରେସନକୁ ବି ଷ୍ଟ୍ରଙ୍ଗ କରିବି। ତା ସହିତ ହଁ, ଯେଉଁଠି ପୋଷ୍ଟ ବଢ଼େଇବାର ଅଛି କିମ୍ବା କେଉଁଠି ତୁମର ମାନେ ଆମର ଯଦି ସ୍ପିଡ୍ ଅପ୍ କରାଇବାର ଅଛି କେଉଁ ପ୍ରୋସେସ୍, ସେ ଜିନିଷ ତ ବ୍ୟାକେଣ୍ଡରେ ଚାଲିଥିବ, ସେ ଜିନିଷ ଚାଲିଛି, ଆମେ ତା ପାଇଁ ବି ଅଛୁ। କିନ୍ତୁ ତମମାନଙ୍କର କାମ କ'ଣ ରହୁଛି ଯେ ନିଜର ପ୍ରିପାରେସନକୁ ସେତିକି ଷ୍ଟ୍ରଙ୍ଗ କର, ଯେତେବେଳେ ବି ଭ୍ୟାକେନ୍ସି ଆସିବ ମୁଁ ନିଜକୁ ପ୍ରିପେୟାର୍ଡ ଫିଲ୍ କରିଥିବି, ଯେମିତି ନିହାତି ମୋତେ ଏକ୍ଜାମ କ୍ଲିଅର ହେଇପାରିବ। ତ ତା ପାଇଁ ନ୍ୟୁଜ୍ କଟ୍ଆଉଟ୍ରେ କ'ଣ କ୍ଲିଅରଲି ଲେଖା ହେଇଛି, ତାକୁ ଆମେ ଦେଖିପାରିବା। 3 ମାସ ଭିତରେ 34,641 ଜଣଙ୍କୁ ନିଯୁକ୍ତି ଦିଆଯିବ। ନିଯୁକ୍ତି କିଛି ଜଣଙ୍କୁ ଦିଆଯାଇଛି, ଆଉ କୁହାଯାଇଛି ଯେ 3 ମାସ ଭିତରେ ଏତିକି ଜଣଙ୍କୁ ନିଯୁକ୍ତି ବି ଦିଆଯିବ। ତା ମାନେ ଏବେ ଯେଉଁ ପ୍ରୋସେସ୍, ଅଣ୍ଡର ପ୍ରୋସେସ୍ ଯେଉଁ ଏକ୍ଜାମ ଚାଲିଛି, ତାକୁ ସ୍ପିଡ୍ ଅପ୍ ନିହାତି କରାଯିବ। ଆଣ୍ଡ ବହୁତ ଜଲ୍ଦି ତମମାନଙ୍କର ନିଯୁକ୍ତିର ପ୍ରୋସେସ୍ ସରିଯିବ 3 ମାସ ଭିତରେ, ଜୁନ୍ ମାସ ଭିତରେ। ତାପରେ ଦେଖିପାରିବା ଆମେ, ଆସନ୍ତା 3 ମାସ ଭିତରେ 34,641 ଜଣଙ୍କୁ ନିଯୁକ୍ତି ଦିଆଯିବ। ବିଭିନ୍ନ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ପାଇଁ ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଏବଂ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗକୁ ପ୍ରସ୍ତାବିତ ଦେଇଛନ୍ତି। ତାମାନେ OSSS ହେଇଗଲା, OSSS ହେଇଗଲା, ତା ସହିତ ଯେଉଁ ତମର ରହିଗଲା।
ଲୋକସେବା ଆୟୋଗ ବା OPSC ହେଇଗଲା, ଏ ସମସ୍ତଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ ଜଲ୍ଦି ପ୍ରୋସେସକୁ ତମେ ସ୍ପିଡ୍ ଅପ୍ କରେଇ ଦିଅ। ଆଣ୍ଡ ତା ସହିତ ଦେଇଥିବା ଖାଲି ପଡ଼ିଥିବା ପଦବୀକୁ ଶୀଘ୍ର ପୂରଣ କରାଯିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯିଏ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ମିଟିଂ ବସିଥିଲା, ଯେଉଁଥିରେ କୁହାଯାଇଛି ଯେଉଁ ବି ଜାଗାରେ ଯେତିକି ଭ୍ୟାକେନ୍ସି ଅଛି, ଯେଉଁ ଭ୍ୟାକେନ୍ସିକି ଏବେ ଫିଲ୍ଅପ୍ କରିବାକୁ ଯାଉଛନ୍ତି ସରକାର, ତେଣୁ ତାକୁ ସ୍ପିଡ୍ ଅପ୍ କରାଅ। ଭ୍ୟାକେନ୍ସି ତ ବହୁତ ଅଛି, ସବୁ ଭ୍ୟାକେନ୍ସି ତ ଏକା ସମୟରେ ପୂରଣ ହେଇପାରିବ ନାହିଁ, ଏଟା ବି ଫ୍ୟାକ୍ଟ। କିନ୍ତୁ ଯେଉଁଠି ତୁମର ନିହାତି ଦରକାର ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ, ଯେଉଁଟା ସରକାର ନିଜେ ଉଦ୍ୟମ କରିଛନ୍ତି ଯେ ଏଇ ଭ୍ୟାକେନ୍ସି ବାହାରିବା ଦରକାର ଆଣ୍ଡ ଏଠି ତୁମର ଫିଲ୍ଅପ୍ ହେବା ଦରକାର, ତେଣୁ ସେଇ ଭ୍ୟାକେନ୍ସିକୁ ଜଲ୍ଦି ଫିଲ୍ଅପ୍ କରିବା ପାଇଁ ଏଠି ତୁମକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ସବୁ ସଚିବମାନଙ୍କୁ। ଓକେ, ଓଡ଼ିଶା ଭିଜନ 2036 2047 ଲକ୍ଷ୍ୟ ହାସଲ ପାଇଁ 2 ବର୍ଷିଆ ଆକ୍ସନ ପ୍ଲାନ୍ ନେଇ କାର୍ଯ୍ୟକାରୀ କରିଛନ୍ତି ଏଠି। ଆଣ୍ଡ ତା ସହିତ କ'ଣ କୁହାଯାଇଛି ନା 15ଟା ବିନ୍ଦୁ ବା କାର୍ଯ୍ୟସୂଚୀ ଉପରେ ଡକୁମେଣ୍ଟ ଲକ୍ଷ୍ୟ କାର୍ଯ୍ୟକାରୀ କରାଯିବ। ତା ସହିତ 36 ଫର୍ 36 ବା 36 ଫର୍ 36 ପଦକ୍ଷେପ ଅଧୀନରେ ପ୍ରତି ଜିଲ୍ଲାରେ ସନ୍ତୁଳିତ ଓ ସମୟ ଅନୁସାରେ ବିକାଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ତୁମର ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି ବା ସବୁ ଜିଲ୍ଲାରେ କେମିତି ବିକାଶ ହେଇପାରିବ, ତା ପାଇଁ ମ୍ୟାନ୍ ପାୱାର କେତେ ଦରକାର, ତା ପାଇଁ କେତେ ଲୋକ ଅଛନ୍ତି ଏବେ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫିସିଆଲ କେତେ ରିକ୍ୱାରମେଣ୍ଟ ଅଛି, ସେ ସବୁ ଜିନିଷର ଏବେ ସରକାର ପଦକ୍ଷେପ ତଥ୍ୟ ନେଉଛନ୍ତି। ଓକେ, ତା ସହିତ କୁହାଯାଇଛି ଆଗାମୀ ଜୁନ୍ ସୁଦ୍ଧା 65,000 ନିଯୁକ୍ତି ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନୂଆ ସରକାର ଆସିବା ପରେ ବିଭିନ୍ନ ବିଭାଗ ନିଯୁକ୍ତି ମେଳା ଜରିଆରେ 39,500 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। 65,000 ଭିତରୁ 39,500 ଜଣଙ୍କୁ ଅଲରେଡ଼ି ନିଯୁକ୍ତି ଦିଆସରିଛି। ତା ସହିତ ଆସନ୍ତା ବର୍ଷ ମଧ୍ୟ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିୟମିତ ତଥ୍ୟ ଦେବାକୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗକୁ ବି ତମର ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, କୋଉଠି ଭ୍ୟାକେନ୍ସି ଅଛି ଆଣ୍ଡ କେତେ ଭ୍ୟାକେନ୍ସି ଅଛି, କେତେ ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ, ଏ ସବୁର ତଥ୍ୟ ତମକୁ ଏଇ ବର୍ଷ ବି ତମକୁ କ'ଣ ନା ମୁଖ୍ୟ ଶାସନ ସଚିବ ମାଗିଛନ୍ତି ସବୁ ସଚିବମାନଙ୍କୁ। ଓକେ, ତା ସହିତ ଆମେ ଦେଖିବା ସଚିବ ବୈଠକ ପରେ ସବୁ ଜିଲ୍ଲାପାଳ ସହ ମୁଖ୍ୟ ଶାସନ ସଚିବ ବୈଠକ କରିଥିଲେ। ଆଣ୍ଡ ସେଥିରେ କ'ଣ ରହିଛି ନା ଆଉ ତାପରେ ତମର ଯେଉଁ ଜିନିଷ ରହିଛି, ଏସବୁ ତମର ଡେଭଲପମେଣ୍ଟ ଓରିଏଣ୍ଟେଡ୍। ତେଣୁ ତମମାନଙ୍କ ପାଇଁ ଯେଉଁ ନ୍ୟୁଜ୍ ରହିଲା, ଏବେ 65,000ର ତମମାନଙ୍କର ଭ୍ୟାକେନ୍ସି ତ ଆମେ କହିପାରିବା ଏଥିରେ ତମମାନଙ୍କୁ କ'ଣ କରାଯିବ ନା ନିଯୁକ୍ତି ଦିଆଯିବ, ନିଯୁକ୍ତି ପତ୍ର ଦିଆଯିବ। କିନ୍ତୁ ତା ଭିତରୁ କିଛି ଜଣଙ୍କୁ ନିଯୁକ୍ତି ପତ୍ର ଦେଇ ଦିଆଯାଇଛି। ତ ଆରାଉଣ୍ଡ ଆମେ ଦେଖିପାରିବା ଏବେ 25,000 ପାଖାପାଖି ଏବେ ନିଯୁକ୍ତି ପତ୍ର ପିଲାମାନଙ୍କୁ ଦେବାକୁ ଯାଉଛନ୍ତି। ଯଦି ସେଥିରୁ ବି 5,000 ନିଯୁକ୍ତି ପତ୍ର ଯେଉଁଟା ଏବେ ଚାଲିଛି ପ୍ରୋସେସ୍, ଫିର୍ ବି 20,000 ପାଖାପାଖି ଆମର ଭ୍ୟାକେନ୍ସି ଏବେ ଆଉଟ୍ ହେବାକୁ ଯାଉଛି। ତେଣୁ ଗୋଟେ ବଡ଼ ଭ୍ୟାକେନ୍ସି ନିହାତି ଆଗକୁ ଆସିବାକୁ ଯାଉଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଗଭର୍ଣ୍ଣମେଣ୍ଟ ନିହାତି କହିଛନ୍ତି ଆସିଷ୍ଟାଣ୍ଟ ଟିଚର ଭ୍ୟାକେନ୍ସି ଆଗକୁ ଆସିବ ନିହାତି। ତା ସହିତ ଯେଉଁମାନେ ତମର SSB TGT ଯେଉଁ ରହିଲା, ତାର ବି ଭ୍ୟାକେନ୍ସି ଆସିବାକୁ ଯାଉଛି। ଏ ସବୁ ଜିନିଷର ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି। ଆଣ୍ଡ ଯଦି ଆମେ ଦେଖିବା ଯେ ନନ୍ ଟିଚିଂ କ୍ୟାଟାଗୋରୀରେ, ସେଥିରେ ତ ଅଲରେଡ଼ି RI RI ଅମିନ ହେଇଗଲା, ତାପରେ ତମର ଆସିଗଲା ଫରେଷ୍ଟ ଗାର୍ଡ଼ ରହିଗଲା, CGL ରହିଗଲା, ଏସବୁ ପ୍ରୋସେସ୍ ବି ନିହାତି ଆଗକୁ ସ୍ପିଡ୍ ଅପ୍ ହେଇପାରିବ। ତେଣୁ ତମମାନେ ନିଜର କୋର୍ସ ବା ପ୍ରିପାରେସନ୍ କେତେ ଜଲ୍ଦି ସାରିବ, ଯେମିତିକି ଏକ୍ଜାମ ପୂର୍ବରୁ ନିଜକୁ ସେଫ୍ ଫିଲ୍ କରିପାରିବ ଯେ ମୋତେ ଏଇ ବର୍ଷ ହିଁ ଜବ୍ଟେ ନେଇକି ଯିବାର ଅଛି। ଆଗକୁ ଗଭର୍ଣ୍ଣମେଣ୍ଟ କେତେବେଳେ ଜବ୍ ଭ୍ୟାକେନ୍ସି ବାହାର କରିବ ତାର କୌଣସି ବାସ୍ତବିକ ରୂପରେଖ ନାହିଁ। ତେଣୁ ମୋତେ ଏଇ ବର୍ଷ ହିଁ ଗୋଟିଏ ଜବ୍ ମୋ ନିଜ ପକେଟରେ ରଖିବାର ହିଁ ଅଛି, ଯେମିତି ମୋତେ ଆଉ ଏଇ ପିଛରେ ମାନେ ସରକାରଙ୍କ ପଛରେ ଭାଗିବାର ନାହିଁ କି କେବେ ମୋର ପ୍ରୋସେସ୍ ଆସିବ, କେବେ ପ୍ରୋସେସ୍ ହେବ, ଏସବୁ ଜିନିଷ ପଛରେ ଭାବିବାର ନାହିଁ। ତା ପାଇଁ ତମମାନେ କ'ଣ କରିପାରିବ ନା ଟେକ୍ସଟ ବୁକ୍ ସାଙ୍ଗେ ତମେ ଯୋଡ଼ି ହେଇପାରିବ। ଟେକ୍ସଟ ବୁକ୍ରେ ତମେ ଯୋଡ଼ି ହେଲେ କ'ଣ କରିପାରିବ ନା ଟେକ୍ସଟ ବୁକ୍ରେ ସବୁ 375 ପ୍ଲସ୍ ଏକ୍ଜାମ୍ର, ସେ ସେଣ୍ଟ୍ରାଲ ଲେବୁଲ୍ ଏକ୍ଜାମ୍ ହଉ, ଷ୍ଟେଟ୍ ଲେବୁଲ୍ର ଏକ୍ଜାମ୍ ହଉ, କିମ୍ବା ତମେ କହିପାର ଟିଚିଂର ଏକ୍ଜାମ୍ ହଉ କିମ୍ବା ନନ୍ ଟିଚିଂର ଏକ୍ଜାମ୍ ହଉ, ସବୁ ଏକ୍ଜାମ୍ର ୱାନ୍ ଷ୍ଟପ୍ ସଲ୍ୟୁସନ୍ ତମମାନଙ୍କୁ ମିଳିଯାଇପାରିବ ଟେକ୍ସଟ ବୁକ୍ ଆପ୍ ସହିତ, ଟେକ୍ସଟ ବୁକ୍ ସହିତ। ତମମାନେ ଏଠି କ'ଣ ପାଇଯାଇପାରିବ ନା ଲାଇଭ୍ କ୍ଲାସ୍ ପାଇଯାଇପାରିବ, ରେକର୍ଡ଼ିଂ କ୍ଲାସ୍ ପାଇଯାଇପାରିବ, MCQ practice କରିପାରିବ, ତା ସହିତ ସେକ୍ସନାଲ ଟେଷ୍ଟ ବି ଦେଇପାରିବ ଆଣ୍ଡ ତା ସହିତ ଫୁଲ୍ ମକ୍ ଟେଷ୍ଟ ଦେଇପାରିବ, ଯେଉଁଟାକି ଏକ୍ଜାମ୍ ପୂର୍ବରୁ ତମମାନଙ୍କୁ ବହୁତ ହି ଇମ୍ପୋର୍ଟାଣ୍ଟ। ତମେ ଏଇ ସବୁ ଜିନିଷ 1 ରୁପିଜ୍ରୁ ହିଁ ଷ୍ଟାର୍ଟ କରିପାର। ତମେ ଦେଖିପାରିବ 1 ରୁପିଜ୍ରେ ହିଁ, ଠିକ୍ ଶୁଣୁଛ, ଗୋଟିଏ ଟଙ୍କାରେ ଗୋଟିଏ ଟଙ୍କାର ମୂଲ୍ୟ ଆଜିକାଲି କିଛି ନାହିଁ, କିନ୍ତୁ ଗୋଟିଏ ଟଙ୍କାରେ ବା 1 ରୁପିଜ୍ରେ ତମମାନେ ନିଜର ପ୍ରିପାରେସନ୍କୁ ଷ୍ଟାର୍ଟ କରିପାରିବ। ତମର 2 ଦିନ ପାଇଁ ଟ୍ରାଏଲ୍ ବେସିସ୍ରେ 1 ରୁପିଜ୍ ରହୁଛି, କିନ୍ତୁ ତାପରେ ନିହାତି ତମମାନେ ଅଟୋ ପେକୁ ଅଫ୍ କରିବ, ନହେଲେ ନାହିଁ ପଛରେ କହିବ ଯେ ସାର୍ କହିଥିଲେ 1 ରୁପିଜ୍ରେ ଷ୍ଟାର୍ଟ କରିଥିଲେ, କିନ୍ତୁ ମୋର ତାପରେ 3 ମାସର ସବସ୍କ୍ରିପସନ୍ କଟିଗଲା। 2 ଦିନ ପାଇଁ ଟ୍ରାଏଲ୍ ବେସିସ୍ରେ ତମେ 1 ରୁପିଜ୍ରେ ଦେଖିପାରିବ ଯେ ଆପ୍ ଭିତରେ କେଉଁଠି ଲାଇଭ୍ କ୍ଲାସ୍ ହେଉଛି, କେମିତି ତମର ରେକର୍ଡ଼ିଂ କ୍ଲାସ୍ ବି ତମେ ଦେଖିପାରିବ। ତା ସହିତ ତମମାନେ PDF note ବି ପାଇଯାଇପାରିବ ସେଥିରେ। ତା ସହିତ ତମମାନେ ମକ୍ ଟେଷ୍ଟ କେମିତି ଦେଇପାରିବ, ମକ୍ ଟେଷ୍ଟର ଲେବୁଲ୍ କ'ଣ ଅଛି, କେଉଁ ଟିଚର କେମିତି ତମକୁ ପଢ଼ାଉଛନ୍ତି, ସବୁ ଜିନିଷର ଡିଟେଲ୍ ତମମାନେ ପାଇଯାଇପାରିବ 1 ରୁପିଜ୍ରେ ହିଁ 2 ଦିନ ପାଇଁ। ଯଦି ତମମାନଙ୍କୁ ଭଲ ଲାଗୁଛି, ତାହେଲେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛ, ତାହେଲେ ନିହାତି ଆଗକୁ ତମେ କଣ୍ଟିନ୍ୟୁ କରିପାରିବ। ତମେ ଦେଖିପାରିବ, କଣ୍ଟିନ୍ୟୁ କରିବା ପାଇଁ ତମେ 3 ମନ୍ଥର ଯଦି ତମେ ଭ୍ୟାଲିଡିଟି ନେଉଛ, ତାହେଲେ 399ରେ ତମମାନେ ଜଏନ୍ କରିପାରିବ। ଫ୍ଲାସ୍ ସେଲ୍ ତମମାନଙ୍କ ଚାଲିଛି, 3 ମନ୍ଥ ତମମାନେ ଜଏନ୍ କରିପାରିବ 399ରେ। ସବୁ ଏକ୍ଜାମର ପ୍ରିପାରେସନ୍ ଗୋଟିଏ ଜାଗାରେ କରିଦେଇପାରିବ। ତା ସହିତ 12 ମନ୍ଥ ପାଇଁ ଯେଉଁମାନେ ଚୁଜ୍ କରିବା ପାଇଁ ଚାହୁଁଛ, ତାହେଲେ ସେମାନେ 1249 ରୁପିଜ୍ରେ ବି ଜଏନ୍ କରିଦେଇପାରିବ। ଗୋଟେ ବହୁତ ହି ମିନିମାଲ ପ୍ରାଇସ୍ ଆମେ କହିପାରିବା। ଯଦି 12 ମାସ ପାଇଁ ଦେଖିବା, ତାହେଲେ ଦିନକୁ 2 ଟଙ୍କା ବା 2.5 ଟଙ୍କା ପାଖାପାଖି ତୁମର ପଡ଼ୁଛି। ନିଜର ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍, ନିଜ ଗଭର୍ଣ୍ଣମେଣ୍ଟ ଜବ୍ର ସ୍ୱପ୍ନ ତମେ ସାକାର କରିପାରିବ ଟେକ୍ସଟ ବୁକ୍ ସହିତ ବହୁତ ହି କମ୍ ବା ମିନିମାଲ ପ୍ରାଇସ୍ରେ। ଏତେ ଭଲ ପ୍ରାଇସ୍ ତମେ ଆଉ କେଉଁଠି ବି ପାଇବ ନାହିଁ। ଟେକ୍ସଟ ବୁକ୍ ସହିତ ଯୋଡ଼ି ହେବ, ତା ସହିତ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ। ଯଦି ତମମାନଙ୍କୁ ଏଇ ପ୍ରାଇସ୍ ଆଫୋର୍ଡେବୁଲ୍ ଲାଗୁ ହିଁ ନାହିଁ, ତାହେଲେ 1 ରୁପିଜ୍ ବି ତମେ ଦେଖିପାରିବ 2 ଦିନ ପାଇଁ ଯେ କେମିତି କ'ଣ ମୋତେ କେତେ ଜିନିଷ ମିଳିଯାଇପାରୁଛି। ତାପରେ ନିଜକୁ ଥରେ କୋଶ୍ଚିନ୍ ପଚାରିବ ଯେ ମୋ ନିଜ ପ୍ରିପାରେସନ୍ ପାଇଁ କ'ଣ ମୋତେ ଦିନକୁ ଏତିକି ପ୍ରାଇସ୍ ବି ମୁଁ ଦେଇପାରିବି ନାହିଁ? ନିହାତି ତମମାନେ ଏତିକି ସ୍ପେଣ୍ଡ କରିପାରିବ, ନିଜର ଗଭର୍ଣ୍ଣମେଣ୍ଟ ଜବ୍ର ସ୍ୱପ୍ନକୁ ତମେ ପୂରଣ କରିଦେଇପାରିବ। ତେଣୁ ଭ୍ୟାକେନ୍ସି ତ ଆସିବ, ଭ୍ୟାକେନ୍ସି ଆସିବ, ଭ୍ୟାକେନ୍ସି ପଳେଇବ, କିନ୍ତୁ ତମ ପ୍ରିପାରେସନକୁ ତମେ ହିଁ ସୁଦୃଢ଼ କରିବାକୁ ପଡ଼ିବ, ଯେମିତି ଭ୍ୟାକେନ୍ସି ଆସିବା ବେଳକୁ ମୁଁ ନିଜେ ସେତିକି କାପାବୁଲ ନିଜକୁ ମନେ କରୁଥିବି ଯେ ମୁଁ ନିହାତି ଗୋଟାଏ ଜବ୍ ମୋ ନିଜ ନାଁରେ କରିପାରିବି। ମୋତେ ଆଉ ଏତେ ସରକାରଙ୍କ ପଛରେ ଧାଇଁବାକୁ ପଡ଼ିବ ନାହିଁ, କେବେ ଭ୍ୟାକେନ୍ସି ଆସିବ ତା ପାଇଁ ଧାଇଁବାକୁ ପଡ଼ିବ ନାହିଁ, ମୁଁ ନିଜ ସ୍ୱପ୍ନର ଜବ୍ ନିଜେ ପାଇଯାଇପାରିବି। ତେଣୁ ତା ପାଇଁ ଟେକ୍ସଟ ବୁକ୍ ତମମାନଙ୍କୁ ନିହାତି ଏଥିରେ ହେଲ୍ପଫୁଲ୍ କରିବ। ଆଣ୍ଡ ତମେ କେମିତି ତମେ ଏଠୁ ହେଲ୍ପ ପାଇପାରିବ, ସେଥିପାଇଁ ତମମାନେ କ'ଣ ଏଠି କୁପନ୍ କୋଡ଼୍ ୟୁଜ୍ କରିପାରିବ ନା, କୁପନ୍ କୋଡ଼୍ ହେଉଛି EZRKS। ଯଦି ତମେ ଆପ୍କୁ ଯାଇକି EZRKS coupon code use କରୁଛ, ନିହାତି ତମମାନେ ଏଠି ଏଇ ପ୍ରାଇସ୍ରେ ତମମାନେ ଏବେ ଜଏନ୍ କରିଦେଇପାରିବ। ଯେଉଁମାନେ ନ୍ୟୁ ୟୁଜର୍ ଅଛ, ଯେଉଁମାନେ ଟେକ୍ସଟ ବୁକ୍ ବିଷୟରେ ଜାଣିନାହ, ନିହାତି ତ ମୁଁ ସଜେଷ୍ଟ କରିବି 1 ରୁପିଜ୍ରେ 2 ଡେଜ୍ର ଟ୍ରାଏଲ୍ ନେବ ଆଣ୍ଡ ଅଟୋ ପେକୁ ଅଫ୍ କରିବାକୁ ଭୁଲିବ ନାହିଁ, ପଛରେ ମୋତେ କହିବ ନାହିଁ। ଓକେ, ତା ସହିତ ତମମାନେ ଯଦି ଜାଣିପାରୁନାହ ଯେ କେମିତି ସାର୍ ମୁଁ ଜଏନ୍ କରିବି, ବ୍ୟାଚ୍ ବିଷୟରେ ମୋତେ ଟିକେ ଜଣେଇ ଦିଅନ୍ତୁ, ତାହେଲେ ମୁଁ ତୁମକୁ ନିହାତି ଏଠି ବ୍ୟାଚ୍ ବିଷୟରେ କହିଦେଉଛି ଯେ ତମେ ମୋତେ ଏଇ ନମ୍ବରରେ ମେସେଜ୍ କରିବ, 7978476603। ଏଇ ନମ୍ବରରେ ମେସେଜ୍ କଲେ ମୁଁ ତମମାନଙ୍କୁ ଲିଙ୍କ୍ ବି ଡାଇରେକ୍ଟ ସେୟାର କରିଦେବି, ତମେ ଲିଙ୍କରେ ଯାଇ ଜଏନ୍ ହେଇପାରିବ। ଜଏନ୍ ଦ ଲିଙ୍କ ବୋଲି ମୋତେ ମେସେଜ୍ କରିବ, ମୁଁ ତୁମକୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତୁମେ ଲିଙ୍କରେ ଯାଇ ଜଏନ୍ କରିପାରିବ ଡାଇରେକ୍ଟ ଟେକ୍ସଟ ବୁକ୍ ଆପ୍ ସହିତ। ଓକେ, ତେଣୁ ଟେକ୍ସଟ ବୁକ୍ ସହିତ ନିଜର ସ୍ୱପ୍ନର ଚାକିରି ବା ନିଜ ସ୍ୱପ୍ନର ଜବ୍କୁ ଏବେ ହିଁ ପାଆନ୍ତୁ, ଏବେ ହିଁ ଜଏନ୍ କରନ୍ତୁ ଟେକ୍ସଟ ବୁକ୍ ସହିତ। ଏତିକି ଥିଲା ଏଇ ଭିଡ଼ିଓର ସଂକ୍ଷିପ୍ତ ଉପରେ। ଓକେ, ତେଣୁ ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରୁଛ, ସେମାନେ ଆଉ ଲେଟ୍ କର ନାହିଁ, ଆଜି ହିଁ ଏବେ ହିଁ ଷ୍ଟାର୍ଟ କରିନିଅ ନିଜର ପ୍ରିପାରେସନ୍, ତାହେଲେ ହିଁ ତୁମ ନିଜ ସ୍ୱପ୍ନର ଜବ୍ ତୁମେ ନିଜେ ପାଇପାରିବ। ଓକେ, ରହିଲି, ଧନ୍ୟବାଦ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।